କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରାଗରେ ପଚାରୁଛ ନାମକୁ ମୋର। ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ନାମ ନ କହିଲେ କି କରିବେ ପାଣ୍ଡବ ବୀର? କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରାଗରେ ପଚାରୁଛ ନାମକୁ ମୋର। ପ୍ରତିହାର, ତୁମେ କେତେ ଗେଲେ ଚୁନେଇକି ପଚାରିଲେ ବି ନାମ ଗ୍ରାମ କୁହାଯିବ ନାହିଁ।
ହଁ ହଁ, ଓହୋ, ନାମଗ୍ରାମ କହିବ ନାହିଁ।
ଆରେ ନ କହିଲେ କି କରିବେ ଇନ୍ଦ୍ର କୁମାର?
ହଁ ହଁ
ତୁମେ କିଛି କରିପାରିବନି କିମ୍ବା ତମ ବାବୁ ବି କିଛି କରିପାରିବେନି ମ।
ଆଜ୍ଞା, ସେ କଣ କହିଲେ ଜାଣିଛ?
କଣ କହିଲେ?
ସେ କହିଲେ ତମ ବାବୁ କିଛି କରିପାରିବେନି କି ତମେ ମଧ୍ୟ କିଛି କରିପାରିବ ନାହିଁ।
ସେପରି କହିଲେ।
ତମେ ରାନ୍ଧି ପାରିବନି, ତମେ କୁଣ୍ଡେଇ ପାରିବନି।
ଏଇ
ତାପରେ ହଁ,
ଦୂତ, ଏମାନଙ୍କୁ ଥାନାରେ ପୁରାଇ ଦିଅ, ଥାନା ଭିତରେ ଭର୍ତ୍ତି କରିଦିଅ ଏମାନଙ୍କୁ।
କଣ କଣ ଥାନା?
ହଁ
ଆଲୋ ଝିଅ, ପାଖରେ ଅଛି କୋଦଳା ଥାନା, ବେଗୁନିଆପଡ଼ା।
ହଁ ହଁ ହଁ
ବେଗୁନିଆପଡ଼ାରେ ଫାଣ୍ଡି ଅଛି, କୋଦଳା ଥାନା ଅଛି।
ହଁ।
ସତ ନା? ହଁ, କୋଦଳା ଥାନା।
ଓ ଖାନା।
ଖାନା ନାଇଁ ଲୋ, ଖାନା ନାଇଁ।
ଆଉ
ଚିକେନ ଭାତ ଖାଇଲୁ ପରା ଲୋ।
ମୁଁ ସେଇଟା ଏକା ଭାବୁଥିଲି।
ବାପରେ, ଆଜ୍ଞା ଭୋକ କରୁଛି, ଭୋକ କରୁଛି, ରୁଟି ପକେଇଦେଲା।
ତିନି ପ୍ଲେଟ ମାଗିକି ଖାଇଲା।
ଯେତେବେଳେ ଆମର ରମେଶ ବାବୁ, ଜଇଁ ପିଲା ରମେଶ ବାବୁ କହିଲା, ଆଜ୍ଞା ଆମେ ନିଶ୍ଚୟ ତମକୁ ଖାଇବାକୁ ଦେବୁ।
ଦବୁ।
ଖାଇଲୁ ଖାଇଲୁ, ଅଥର ବଳକା ରଖିଛୁ।
ଆହୁରି ଖାଉ, କେତେ ଖାଉ, ଖାଇ ଖାଇ ବ୍ରହ୍ମାଣ୍ଡ ଯାକ ଖାଇ ଦଉଛୁ।
ଆଲୋ ଖାନା ନାହିଁ, ଥାନା ଥାନା ଥାନା।
ଆଉ କଣ? ଓହୋ, ଫୁଲିଛି ଥାନା।
ହଁ, ଫୁଲିଛି ଫୁଲିଛି।
କାହାର ଫୁଲିଛି?
ଏ ଫୁଲିଛି ଜାଣିନୁ କି?
ଆ ମୋର ନାହିଁ ରେ ଡର, ଥାନା ଏକ ମୋ ଘର।
ଥାନାକୁ ମୋର ନାହିଁ ଡର, ଥାନା ଏକ ମୋ ଘର। ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ମୋ ଘର। ଜୁଏଟ ବିଏଟି କରିଲେ ବନ୍ଦୀ, ଜୁଏଟ ବିଏଟି କରିଲେ ବନ୍ଦୀ, ତାହାକୁ ନାହିଁ ଖାତର। କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରାଗରେ ପଚାରୁଛ ନାମକୁ ମୋର। ପ୍ରତିହାର, ସେ ଯୋଉ ଥାନା କଥା କହୁଛ ନା, ଯେତେ ସବୁ ଥାନା ବାଲା ଏ ଗଞ୍ଜାମରେ ଯେତେ ଥାନା ବାଲା ସବୁ ଅଛନ୍ତି, ଆମ ହାତର ମୋ
ମା, ହଁ ହଁ, ଆଚ୍ଛା
ହାତ ହାତ
ଖାଲି ହାତର ନାହିଁ, ବାଁ ହାତର।
ମା,
ଖାଲି ହାତ ନାହିଁ, ବାଁ ହାତର।
ଏଇଟା ଠିକ।
କେମିତି ଠିକ?
ବାପରେ, ଥାନା ବାଲାକୁ ହାତରେ କରିବା ଯୋଗ 2ଟା ରାତି କି 3ଟା ରାତିରେ ମଧ୍ୟ ପଳେଇ ଆଉଛି।
ପଳେଇ ଯାଉଛନ୍ତି।
ଥାନା ବାଲା ହାତରେ ଥିବା ଯୋଗୁ ନା।
ହଁ, ମୁଁ ଜାଣିଛି କେମିତି ହାତରେ କରିଛନ୍ତି।
କଣ କଣ କରିଛେ?
ବୁଝ, ଏମାନେ ଯାଇକି ଭିତରେ ଭିତରେ ଯାଇ ଉପର ମହଲାରେ କୋଦଳା ଯାଇଥିଲେ, ମୁଁ ଜାଣିଛି। ସରସେରୁ କୋଦଳା ଆସିଲେ, ଭିତରେ ଭିତରେ ରାତି 3ଟାରେ ଆସି ଚାନ୍ଦି ଶୁଖୁଆ ବାବୁଙ୍କୁ ଦେଇଛନ୍ତି।
ଆଇଁଷ ଲୋକଟା ବଡ।
ଆଚ୍ଛା ମା, ମହାପ୍ରଭୁ
ହଁ।
ଦୂତ,
ଥାନା ବାଲାକୁ ତାଙ୍କର ଖାତିର ନାହିଁ।
ଖାତିରି ନାହିଁ।
ନାହିଁ।
ତାହେଲେ ଗୋଟେ କାମ କର ଦୂତ, ଏସପି ହଉଛନ୍ତି ଆମ ନିଜ ଲୋକ, ଏସପି କୁ କହି ଏମାନଙ୍କୁ ଶୂଳିରେ ଚଢେଇ ଦିଅ।
କଣ କରିବା? ଏସପି ନିଜ ଲୋକ। ହଁ ହଁ, ଶୁଳି।
ହଁ।
ଆଲୋ ମା, ଆଲୋ ଏ ଶୁଳି ଶୁଳି ଶୁଳିରେ ବସେଇ ଦେବେ।
ହଁ।
ଶୁଣିଲେ ତ ଆମେ ଡେଲି ଦୋଳି ପହଞ୍ଚୁଛୁ। ଆଉ
ପେଲୁଛି କୋଉ ଦିନ?
ଅର୍ଜୁନ, ରଜ ସଂକ୍ରାନ୍ତି ଦିନ।
ରଜ ଦିନ ଆଗା।
ହଁ, ତାଙ୍କ ବୋଉ ମନା କରୁଛନ୍ତି।
ଆଉ ସେ ବାସି ଦିନ ପେଲୁନି। ଆଉ ଗୋଟେ କାମ କରୁନୁ, ଆମ ଗାଁକୁ ପଳିଆ, ଆମ ବାରିପଟେ ଯୋଉ ଗୋଟେ କଇଁଆ ଗଛ ଅଛି, ସେ କଇଁଆ ଗଛରେ ଦୋଳି ବାନ୍ଧିଦେବି, ମୁଁ ନିତି ତତେ ପେଲୁଥିବି।
ହଁ, ବେଲ ଆଣ୍ଠୁ ଗୁଣ୍ଠୁ ଛିଡ଼ିଯିବ ବା।
ଛିଡ଼ିଯିବ।
ଆଲୋ ମା, ଫାଶୀ ଦିଆ ହବ, ଫାଶୀ ଯଦି ଦେଇପାରିବା।
ଫାଶୀ ଯଦି
ଦିଅନ୍ତୁ ବୀରବର।
ବାଞ୍ଛା ପିଲା ରହ ରହ, ତୁ ମାରି ପାରୁ ନାହିଁ ବାଞ୍ଛା ପିଲା, ତୁ କାମୁଡ଼ି ପାରିବୁ ନାହିଁ, ରହ। ଦିନେ ବନମାଳୀ ଯାଇଥିଲେ କିଆ ନଟିକି ବଡ଼ ବଡ଼ କୋଳି ତୋଳିରେ ବାଞ୍ଛା ରହ।
କୋଉଠୁ ଆଣିଛୁ? ବାহ।
ତୋର ସେ ମାଛ ଖିଆ ଦାନ୍ତ ଦେଖାନା, ତୋର ସେ ବେଙ୍ଗ ଖିଆ ଦାନ୍ତ ଦେଖାନା, ତୋର ସେ କ୍ଷୀର ଖିଆ ଦାନ୍ତ ଦେଖାନା।
ହା।
ମୁଁ ତୋ ପାଇଁ ଆଣିଛି ଗୋଟେ ମୋଟା ଡଉରିଆ।
ସୋ ବାह ଭାଇଆ ରେ, ଏ ଡଉରି ଏଟା କୋଉଠୁ ଆଣିଥିଲୁ ରେ?
ବାह। ଆରେ
କାଉରି ଦେଶରୁ।
କାଉରିଆରୁ ଆଣିଲୁ। କେତେ ପଇସା ପଡ଼ିଲା?
ଏଇଟା 5551 ଟଙ୍କା ପଡିଥିଲା।
ତତେ କେତେ ଥର ମାରିଛି ନା?
ମେତେ ସବୁ 2 ଥର ମାରିଛି।
ତ ଡଉରିଆ ଅଛି, କିଛି ହବନି,
ମୋବାଇଲ କିଛି ମତେ କିଛି ହଉନି। ଆମ ଅର୍ଜୁନ ତେଇ ତେଇ 7 ଥର ମାରି ଦେଇଛି ଆଉ
ମାରିଦେଇଛି। ଗୋଟେ କାମ କରୁନୁ, ତାଙ୍କ ଦିଅ, ତାଙ୍କ ଆଖ ମାଇପ ନେଇକି ଆଉ ଧୋଇକିରି ପାଣିରେ ବୁଡେଇ ଦେଇ ପିଇଦବ
ଏଇ
ଟିମ୍ ପିଇଦବ।
ନା।
ଯୋଉ ପଦଟା କହିଲ ସେଇଟା ନାହିଁ।
ଅଛି ଅଛି। ହଁ।
ହଁ
ହଁ
ମହାପ୍ରଭୁ।
ଦୂତ।